ଭାରତର ପ୍ରାକୃତିକ ବିଭାଗ। ପ୍ରାକୃତିକ ବିଭାଗ ମାନେ ହେଉଛି ଭୂମି ରୂପ। ଛଅ ପ୍ରକାର ଭୂମି ରୂପ ଚିତ୍ରରେ ବି ଅଛି। ଏଟା ଉତ୍ତର ସାଇଡରେ, ଭାରତର ଉତ୍ତର ସାଇଡରେ ଏଟା ତ ପାହାଡ଼ ଗା, ତେଣୁ ଏଟାକୁ କୁହାଯିବ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟାଞ୍ଚଳ। ତାର ତଳକୁ ଅଛି ସମତଳ ଭୂମି, ଇଏ ବି ଉତ୍ତର ସାଇଡରେ ଅଛି, ତେଣୁ ତାକୁ କୁହାଯିବ ଉତ୍ତରସ୍ଥ ସମତଳ ଭୂମି। ତାପରେ ଇଏ ଅଛି ମରୁଭୂମି ଭାରତର ପଶ୍ଚିମ ସାଇଡକୁ, ତେଣୁ ତାକୁ କହିବା ପଶ୍ଚିମସ୍ଥ ମରୁଭୂମି। ତାପରେ ଏଇଟା ଫୁଲଟା, ଏଟା ହଉଛି ମାଳଭୂମି। ମାଳଭୂମି ମାନେ ଯେ ଭୂମିକା ଟିକେ ଉଚ୍ଚରେ ଅଛି। ଏଟା ବହୁତ ବଡ ମାଳଭୂମି ଆମର ଭାରତରେ ଅଛି, ଏଟାକୁ କୁହାଗଲା ମାଳଭୂମି। ତାପରେ ଏଇ ସାଇଡରେ ସମତଳ ଭୂମି ଅଛି ସମୁଦ୍ର କୂଳ ସାଇଡରେ, ତେଣୁ ଏଟାକୁ ସମୁଦ୍ର କୂଳ ଥିବାରୁ ଏହାକୁ କହିବା ଉପକୂଳବର୍ତ୍ତୀ ସମତଳ ଭୂମି। ତାପରେ ଦ୍ୱୀପପୁଞ୍ଜ, ଭାରତର ଦ୍ୱୀପ ମାନେ ବି ଅଛନ୍ତି, ଦ୍ୱୀପପୁଞ୍ଜ। ତାହେଲେ ଛଅ ପ୍ରକାର କଣ କଣ ନା ଗୋଟେ ଏକରେ ହଉଛି ଉତ୍ତର।